ସମୟ ଉପଯୋଗୀ ପଦକ୍ଷେପ।
ଆଉ ଗୋଟେ କଥା ହେଉଛି, 3 ଲକ୍ଷ ଟୀକାକରଣ ଆଜିଠୁ ରାଜ୍ୟ ସରକାର ଯେଉଁ ଯୋଜନା କଲେ, 3 ଲକ୍ଷ ଟୀକାକରଣ ହେବ ମୁଁ NAC two panchayat level ଯାଏ। କିନ୍ତୁ ଦେଖାଯାଉଛି ଟୀକାକରଣକୁ ନେଇକି ଜୟପୁରରେ କ'ଣ କରିଛନ୍ତି, ସିଡିଏମ୍କୁ ଚଲେଇଛନ୍ତି ଯେ କାହିଁକି ସରକାରଙ୍କର ଫଟୋ, ନବୀନଙ୍କ ଫଟୋ କାହିଁକି ଟୀକାକରଣ କେନ୍ଦ୍ରରେ ଲଗେଇଲ? ସିଡିଏମ୍କୁ ସେଠି ଲୋକ ହ୍ୟାକଲିଂ କରିଛନ୍ତି। ବାଲେଶ୍ୱରରେ ମଧ୍ୟ ସମାନ ସ୍ଥିତି।
କିଛି ବିଜେପି କର୍ମୀ ଏଟା ମୋଦି ଟିକା କହିକି ବି ପୋଷ୍ଟର ଟିକା କେନ୍ଦ୍ରରେ।
ପୋଷ୍ଟର ମାରୁଛନ୍ତି।
ଆଜ୍ଞା, ଇଏ ହେଉଛି ଜନସାଧାରଣଙ୍କ ପଇସା। ସେଥିରେ ମୋଦି ଟୀକା, ନବୀନ ଟୀକା କି ମମତା ବାନାର୍ଜୀ ଟୀକା କି ଷ୍ଟାଲିନ ଟୀକା, ନୀତିଶ ଟୀକା, ଏସବୁ ଟୀକା, କୌଣସି ଟୀକାରେ ଟୀକାକରଣକୁ ନେଇକରି, ଫଟୋକୁ ନେଇକରି ରାଜନୀତି ହେବା ଉଚିତ ନୁହେଁ।
ମୁଖ୍ୟମନ୍ତ୍ରୀ ଫଟୋ
ଏବଂ ଏଇଟା ଆମେ ତ କହିପାରିବାନି ଆମର ମୁହଁରେ, କିନ୍ତୁ ଏଇଟା ଟୀକାରେ ଗୋଟେ ଫଟୋ ବାହାରିବା, ଏ ପରମ୍ପରାଟା ହେବା ଉଚିତ ନୁହେଁ।
ନାଇଁ, ଯଦି ଟୀକା ଯେଉଁ ସାର୍ଟିଫିକେଟରେ ମୋଦୀଙ୍କ ଫଟୋ ରହୁଛି, ଯଦି କେନ୍ଦ୍ରରେ ପ୍ରଧାନ ମୁଖ୍ୟମନ୍ତ୍ରୀଙ୍କ ଫଟୋ ଲାଗିଲା, ତାକୁ ନେଇକି ବିବାଦ କରିବା କ'ଣ ଉଚିତ ନା କ'ଣ?
ସେଟା ରାଜନୈତିକ ଦୃଷ୍ଟିକୋଣରୁ ବିବାଦ କରାଯାଉଛି। ତେଣୁ ମୋର କହିବା କଥା ଯେ ଟୀକା ଭିତରେ ଏଭଳି ହୀନ ରାଜନୀତିକି ଆଣିବା ଉଚିତ ନୁହେଁ। ଏବଂ ଯେହେତୁ ଏଥିରେ କ'ଣ ଯେଉଁ ଟୀକା କି ଯେଉଁ ସେଣ୍ଟ୍ରାଲ ଫଣ୍ଡ ଅଛି, ସେଥିରେ ରାଜ୍ୟମାନଙ୍କ ଯୋଗଦାନ ନାହିଁ। ତେଣୁ ଟୀକାରେ କେଉଁଠି ଫଟୋ ଲାଗିଲା, ଦୁଇ ଜଣଙ୍କ ଫଟୋ ଲାଗିଗଲା କି କେଉଁଠି ଗୋଟେ ହୋର୍ଡ଼ିଂ ଲାଗିଗଲା, ସେଥିରେ ଅନ୍ୟମାନଙ୍କ ଗାତ୍ରଦାହ ହେବା କଥା।
ତ ସବୁଠି କରୋନା ନିୟମ ପାଳନ କଥା କୁହାଯାଉଛି, କିନ୍ତୁ ଟିକା କେନ୍ଦ୍ରରେ ବିରୋଧୀ ଦଳର କର୍ମୀମାନେ ଯାଇ ଏକତ୍ରିତ ହବା, ହୋହାଲ୍ଲା କରିବା, ସେଠି ବ୍ୟାନର ଦେବା ଟିକା
ସିଡିଏମ୍କୁ ହ୍ୟାକଲିଂ କରିଛନ୍ତି, ପୁଣି ଟଣାଭିଡ଼ା କରିବା।
ସେଇଟା ତା local administration as per law, ଯାହା ତାର କୋଭିଡ଼ର ନିୟମ ଅନୁଯାୟୀ, ସେଥିପାଇଁ ସେମାନେ ପଦକ୍ଷେପ ନେବେ।
ଆଜ୍ଞା।